କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ସହାୟତା ଖୋଜୁଛନ୍ତି ଜାତୀୟ ସ୍ତରର ଭଳିବଲ ଖେଳାଳି ଧନଞ୍ଜୟ ଦାସ। 32 ବର୍ଷ ବୟସରେ ଭଳିବଲ ଖେଳରେ ଆଣିଛନ୍ତି ଅନେକ ସଫଳତା। ହେଲେ ଯୁବାବସ୍ଥାରେ ଯକୃତ ଜନିତ ରୋଗ ସତେ ଯେମିତି ମଉଳାଇ ଦେଇଛି ତାଙ୍କ ସ୍ୱପ୍ନକୁ। ମହାନ ଖେଳାଳି ହେବାର ସ୍ୱପ୍ନ ଯେପରି ତାଙ୍କର ଭାଙ୍ଗି ଦେଇଥିଲା ଅଦିନିଆ ଝଡ଼। ରୋଗ ସାଜିଲା ବୈରୀ। ଆଉ କିଡ଼ନୀ ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ତାଙ୍କ ପାଇଁ ବାଧକ। ନିରୁପାୟ ହୋଇ ସହାୟତା ଖୋଜୁଛନ୍ତି ଧନଞ୍ଜୟ ଦାସ। ଡେରାବିଶ କୁରୁଜଙ୍ଗା ପଞ୍ଚାୟତ ବଡ଼ ମଙ୍ଗରାଜପୁର ଗ୍ରାମର କୁଲମଣି ଦାସଙ୍କ ପୁଅ ଧନଞ୍ଜୟ ଦାସ ପିଲାଟି ଦିନରୁ ଭଳିବଲ ଖେଳ ପ୍ରତି ରୁଚି ରଖିଥିଲେ। କଠିନ ପରିଶ୍ରମ ବଳରେ ଓଡ଼ିଶା ଭଳିବଲ ଟିମ୍ ଓ ଅନ୍ୟାନ୍ୟ ନ୍ୟାସନାଲ୍ ଭଳିବଲ କ୍ଲବ ତରଫରୁ ଜାତୀୟ ସ୍ତରରେ ସେ ବିଭିନ୍ନ ଭଳିବଲ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ପାଇଁ ଅନେକ ସଫଳତା ଆଣିଥିଲେ। ସ୍ଥାନୀୟ ଏକ ସ୍କୁଲରେ ତାଙ୍କୁ ଖେଳ ଶିକ୍ଷକ ଭାବେ ମଧ୍ୟ ନିଯୁକ୍ତି ମିଳିଥିଲା। କିନ୍ତୁ 6 ମାସ ତଳେ ରାଜ୍ୟ ବାହାରେ ଏକ ଭଳିବଲ ଟୁର୍ଣ୍ଣାମେଣ୍ଟ ଖେଳି ଫେରିବା ପରେ ତାଙ୍କର ପାଦ ଓ ଗୋଡ଼ ଫୁଲିଥିଲା। ଡାକ୍ତରୀ ପରୀକ୍ଷା କରିବାରୁ ତାଙ୍କ କିଡ଼ନୀ ଇନଫେକ୍ସନ୍ ହୋଇଥିବା ଜଣାପଡ଼ିଥିଲା। ଧୀରେ ଧୀରେ ଯକୃତ ଜନିତ ସମସ୍ୟା ବଢ଼ିବାରେ ଲାଗିଲା। ବର୍ତ୍ତମାନ ଧନଞ୍ଜୟଙ୍କ ଡାୟାଲିସିସ୍ ଚାଲିଛି। ସେଥିପାଇଁ ବହୁଳ ଅର୍ଥ ଖର୍ଚ୍ଚ ହେଉଛି। କିଡ଼ନୀ ରୋପଣ ପାଇଁ ଡାକ୍ତର କହିଛନ୍ତି। 2 ବର୍ଷ ତଳେ ଧନଞ୍ଜୟଙ୍କ ବିବାହ ହୋଇଥିଲା। ବର୍ତ୍ତମାନ କିଡ଼ନୀ ପ୍ରତିରୋପଣ ଓ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେଥିପାଇଁ ଧନଞ୍ଜୟ ଦାସ ଓ ତାଙ୍କ ପରିବାର ସରକାର ଓ ପ୍ରଶାସନକୁ ସହାୟତା ପାଇଁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସଞ୍ଜୟ ଦାସ। ମୁଁ ଦିନେ ଗୋଟେ ଆମର ମ୍ୟାଚ୍ ଥିଲା, ଯାଇଥିଲି ଖେଳିବା ପାଇଁ। ସେଠୁ ଖେଳିକି ରାତିରେ ଘରକୁ ଫେରିଲା ପରେ ଜୋତା ଓହ୍ଲେଇକି ଦେଖିଲା ବେଳକୁ ମୋ ପାଦ ଦୁଇଟା ଫୁଲିଛି। ତା ପରଦିନ ସକାଳୁ ମୁଁ ସ୍କୁଲ ଯାଇଥିଲି। ସେ ଆମ ସାର୍ ଜଣେ କହିଲେ, ପାଦ ଫୁଲିଛି, ଆପଣ ଯାଇ ତାକୁ ଟେଷ୍ଟ କରନ୍ତୁ। ଟେଷ୍ଟ କଲେ ଆପଣଙ୍କର କାଳେ କିଡ଼ନୀ ରୋଗ କି ଅଲଗା ଇସନଫୁଲିଆ ବାହାରିପାରେ। ତାର ମୁଁ ଟେଷ୍ଟ କଲାବେଳକୁ କିଡ଼ନୀ ପ୍ରୋବ୍ଲେମ୍ ବାହାରିଥିଲା। ସେଠୁ ମୁଁ ଯାଇ କଟକ SCB ଡକ୍ଟରଙ୍କ ସହିତ ଟ୍ରିଟମେଣ୍ଟ କରିଥିଲି। ସେଠୁ ମୁଁ ମେଡ଼ିସିନ 4-5 ମାସ ଖାଇବା ପରେ ତାପରେ ଆମର ସେ ବହୁତ ବଢ଼ିଯିବା, କିଡ଼ନୀ ପରସେଣ୍ଟେଜ ବହୁତ ବଢ଼ିଯିବାରେ ଲାଗିଥିଲା। ତାପରେ ସେଠୁ ଆମର ଡାୟାଲିସିସ୍ ପାଇଁ ସାର୍ କହିଲେ, ଡାୟାଲିସିସ୍ ଚାଲିଛି। ତାର ସାର୍ ବି କହିଲେ ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଭଲିବଲ ଓଡ଼ିଶା ଟିମ୍ରେ ଖେଳିଛି, ଉତ୍କଳ ୟୁନିଭର୍ସିଟି, ଷ୍ଟେଟ୍ ଲେବୁଲ୍ ବହୁତ ଆଡ଼େ ଖେଳିଛି। ଏବେ ଆମର ଡକ୍ଟର କହିଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ସେଥିପାଇଁ ଆମର ବହୁତ ଅର୍ଥ ଦରକାର ଅଛି। ଅର୍ଥ ବହୁତ ଅଭାବ। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛି, ଆମକୁ ଅର୍ଥ ରାଶି ସାହାଯ୍ୟ କଲେ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ।
ଦାସ ପୁଅର ଖେଳିବାକୁ ଯାଇଥିଲା। ସେ ଆସିକି ଦେଖିଲା ଯେ ତା ଗୋଡ଼ଟା ଫୁଲିଛି। ସେ ତାଙ୍କ ସାର୍ କହିଲେ, ଟିକେ ଯାଇକି ପରୀକ୍ଷା କରିଦିଅ, ଇସନଫୁଲିଆ ଅଛି କି କିଡ଼ନୀ ଅଛି। ସେ ଯାଇ ମେଡ଼ିକାଲରେ ପରୀକ୍ଷା କଲାବେଳକୁ ତାର ବାହାରିଲା କିଡ଼ନୀ ଡିଫେକ୍ଟ। ସେ SCBରେ ଯାଇକି ଟ୍ରିଟମେଣ୍ଟ ହେଉଛି 4 ମାସ ହେଲା, କିନ୍ତୁ ତାର ଆଉ କମିଲା ନାହିଁ। ସେ ସାର୍ କହିଲେ ତାର ଡାୟାଲିସିସ୍ ହେବ। ଡାୟାଲିସିସ୍ ହେଉଛି ବର୍ତ୍ତମାନ। କହୁଛନ୍ତି, ସାର୍ କହୁଛନ୍ତି ତାର କିଡ଼ନୀଟା ଟ୍ରାନ୍ସଫର୍ ହେବ। ତେଣୁ ଆମ ପାଖରେ ପଇସା ନାହିଁ, କମ୍ ଅର୍ଥ। ତେଣୁ ଆମେ ଟିକେ ସାହାଯ୍ୟ ମାଗୁଛୁ ଗଭର୍ଣ୍ଣମେଣ୍ଟ, କିଛି ସାହାଯ୍ୟ ଦେଲେ ଆମ ପୁଅ ଟିକେ ଭଲ ହେଇପାରନ୍ତା। ପୁଅ ହାଇସ୍କୁଲ, ପୁଅ ଜାତୀୟ ସ୍ତରରେ ଖେଳୁଥିଲା, ଖେଳିଛି, ନ୍ୟାସନାଲ୍ ଖେଳିଛି, ଷ୍ଟେଟ୍ ଖେଳିଛି, ଭଲିବଲ୍ ଖେଳିଛି।
କ'ଣ ଖେଳିଛି?
ନିବେଦନ କରୁଛି ସରକାରଙ୍କ ପାଖରେ, କିଛି ଅର୍ଥ ସାହାଯ୍ୟ କଲେ ଆମେ ଟିକେ ମୋ ପୁଅ ଟିକେ ଭଲ ହେଇପାରନ୍ତା।